ଜଗନ୍ନାଥଙ୍କ ଜମି ନାଁରେ ଠକେଇ। ଜମି ପାଇଁ ଟଙ୍କା ଦେଇ ଲୋକେ ସର୍ବସ୍ୱାନ୍ତ। ଯେଉଁ ଜମି ବିକ୍ରି ପାଇଁ ଅନୁମତି ନାହିଁ, ସେହି ଜମିକୁ ସାଦା କାଗଜରେ ବିକ୍ରି କରି ଟଙ୍କା ଠକେଇ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଛି ଏହି ସାଂଘାତିକ ଅଭିଯୋଗ। କେରଡ଼ାଗଡ଼ରେ ଥିବା ଜଗନ୍ନାଥଙ୍କ ଜମିକୁ ଶାଗ ମାଛ ଦରରେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ। ଏପରିକି ସାଦା କାଗଜରେ ଦସ୍ତଖତ ଦେଇ ଲୋକଙ୍କଠାରୁ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। କିଏ ଘର ପାଇଁ ଜମି କିଣିବାକୁ 30,000 ଟଙ୍କା ଦେଇଛି ତ ଆଉ କିଏ ଠାକୁରଙ୍କ ରଥ କାମ ହେବ କହି 30,000 ଟଙ୍କା ଦେଇଛି। ଆଉ 2014ରୁ ଜମି ପାଇଁ ଟଙ୍କା ଦେଇଥିବା ଲୋକ କେଉଁ ଜମି କିଣିଛନ୍ତି ଜାଣିପାରୁନାହାନ୍ତି।
ସେପଟ ଜମି ଯିଏ ଅଛି, ଆଉ ସେ ଜମି ତମେ ଚାଷ କରିବ ଆଉ ମୋତେ 1500 ଟଙ୍କା ଦିଅ। ସେଇ ଦିନା ପଇଡ଼ା ମାର୍ଫତରେ ଦିଆହେଲା। ମୁଁ 1500 ଟଙ୍କା ଦେଲି, ସେ ପଇସା ମୋତେ ବି ଫେରେଇଲେ ନା। ଆଉ ଇଏ ଟଙ୍କା ନେଇଛନ୍ତି 30,000 14 ମସିହାରେ।
କହିଲେ, ତମେ ତ ଆଗରୁ ତାକୁ ନେଇଥିଲ ଏଗ୍ରିମେଣ୍ଟ କରିକିରି ଯେ ପୋଖରୀ କାଟିକି ଚାଷ କରିବା ପାଇଁ, ଏବେ ତମେ ଖର୍ଜି ହିସାବରେ ନେଇଯାଅ। ଟଙ୍କା ନେଲେ, ମୋର ବି ସାକ୍ଷୀ 2 ଜଣ ଅଛନ୍ତି।
ଠାକୁରଙ୍କ ଜମି ବିକୁଛନ୍ତି ପରିଚାଳକ, କାହିଁକି ଚୁପ୍ କନିକା ରାଜପରିବାର? ମନ୍ଦିର ପରିଚାଳନା ଦାୟିତ୍ୱ ଦେବୋତ୍ତର ବିଭାଗର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ଭାବେ କନିକା ରାଜପରିବାର ହାତରେ ରହିଛି। କିନ୍ତୁ ବୁଝାବୁଝି କରୁଛନ୍ତି ରାଜପରିବାର ପକ୍ଷରୁ ନିଯୁକ୍ତ ପରିଚାଳକ ବା ବିଷୋୟୀ ପୀତାମ୍ବର ଦାସ। ଜମି ପଟ୍ଟା କରାଇଦେବେ କହି ପରିଚାଳନା ଦାୟିତ୍ୱରେ ଥିବା ପୀତାମ୍ବର ଦାସ କିଭଳି ଲୋକଙ୍କ ପାଖରୁ ଟଙ୍କା ଆଣୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସବୁ ଜାଣି କନିକା ରାଜପରିବାର ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଜଗନ୍ନାଥଙ୍କର ଶହ ଶହ ଏକର ଜମି ଯିଏ ପ୍ରଶାସନ ଜଗନ୍ନାଥଙ୍କ ପରିଚାଳନା ଦାୟିତ୍ୱରେ ରହୁଛନ୍ତି, ସେଇମାନେ ଖୁଲମ ଖୋଲା ମାଛ ଶାଗ ମାଛ ଦରରେ ଲୋକଙ୍କଠୁ ଏଗ୍ରିମେଣ୍ଟ କରିକି ଦେଇ ଦେଉଛନ୍ତି, ବିକ୍ରି ହେଇପାରିବ ନାହିଁ। ତେଣୁ ତାଙ୍କର ତ କବଲାପତ୍ର ହେଇପାରିବ ନାହିଁ କି ପଟା ହେଇପାରିବନି। ତେଣୁ ଏମିତି ଏଗ୍ରିମେଣ୍ଟ ବେସିକ୍ସରେ ଶାଗ ମାଛ ଦରରେ ଯାହାକୁ ନାହିଁ ତାକୁ 10,000, 15,000, କାହାକୁ ମାଛ ଶୁଖୁଆ ଦରରେ ବିକ୍ରି କରୁଛନ୍ତି। ଆଉ
ଅଭାବ ଥିଲା, ମୁଁ ଆଣିଛି, କିନ୍ତୁ ଜମି ଦେଇନି କି କାହାକୁ ପଟ୍ଟା କରି ଦେଇନି। ହଁ, ମୁଁ ପଟ୍ଟା ଯେତେବେଳେ ଟଙ୍କାଟା ମୁଁ ଆଣିବି ଲେଖିଦେବିନି।
ଅଳ୍ପ କେତେ ଟଙ୍କାରେ ଅନେକ ଲୋକଙ୍କୁ ଏହି ମୂଲ୍ୟବାନ ଜମି ବିକ୍ରି କରୁଥିବା ପ୍ରମାଣ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ଆଉ ସବୁ ଜାଣି ରାଜନଗର ତହସିଲଦାର ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।